ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ 2024 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସାଧାରଣ ଜନତାଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଜେପି ତାର ନିର୍ବାଚନ ଇସ୍ତାହାରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର ସହାୟତା ରାଶି ଦେବ ବୋଲି କହିଥିଲା। ରାଜ୍ୟରେ 25 ବର୍ଷର ବିଜେଡି ସରକାରକୁ କ୍ଷମତାରୁ ହଟାଇ ସରକାର ଗଠନ କରିବା ସହିତ ସରକାର ଗଠନର 100 ଦିନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାକୁ ଲୋକାର୍ପଣ କରାଯାଇଥିଲା। ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ମଧ୍ୟ ପଠାଯାଇଛି। ଆଉ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ପଠାଯିବ। ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସାମଗ୍ରିକ କଲ୍ୟାଣ, ବ୍ୟକ୍ତିଗତ ଏବଂ ବୃତ୍ତିଗତ ବିକାଶ ପାଇଁ ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର।
ଝିଲି ଦାସ, ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା। ଦେଖନ୍ତୁ, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାଆମାନଙ୍କ ପାଇଁ ସବୁବେଳେ ପ୍ରଥମ ଚିନ୍ତା ତାଙ୍କର ମାଆମାନଙ୍କ ପାଇଁ। ତେଣୁ ଓଡ଼ିଶା ପାଇଁକି ସେ ଯେତେବେଳେ ଚିନ୍ତା କଲେ ମାଆମାନଙ୍କ ବିଷୟରେ, ସେ ପ୍ରଥମ ଭାବିଲେ ଯେ ଯୋଜନା ମାଧ୍ୟମରେ ହେଲେ ବି ତାଙ୍କୁ ପଇସାର ସହଯୋଗ କରିବା ଦରକାର। କାରଣ ସ୍ତ୍ରୀ ଲୋକମାନେ ଯେତେବେଳେ ଘରେ ରହୁଛନ୍ତି, ସେତେବେଳେ ସ୍ୱାମୀ ଉପରେ ନିର୍ଭର କରୁଛନ୍ତି। 10 ଟଙ୍କା ହେଲେ ବି ସ୍ୱାମୀ ଉପରେ ନିର୍ଭର। ସେଥିପାଇଁକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାର ମୋହନ ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ମାଆମାନଙ୍କ କଥାକୁ ଆଖି ଆଗରେ ରଖିକି ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି।
ଆଜି ସୁଭଦ୍ରା ଯୋଜନା ପାଇଁ ଯେଉଁ ଖୁସିର ଲହରୀ ସାରା ଓଡ଼ିଶାରେ ମାଆମାନଙ୍କ ପାଇଁ ଯେଉଁ ଆସିଛି, ସେ ଖୁସି ଦେଖିଲେ ବହୁତ ଖୁସି ବି ଲାଗୁଛି। କିନ୍ତୁ ଗୋଟେ ଜିନିଷ, ଆମ ମାଆମାନେ ଯେଉଁ ଲାଇନ୍ରେ ରହୁଛନ୍ତି, ସେଇଟା ରହିବା ଦରକାର ନାହିଁ ଜନସେବା କେନ୍ଦ୍ରରେ। କାହିଁକିନା ତା'ର ନିର୍ଦ୍ଦିଷ୍ଟ ଟାଇମ୍ ହିଁ କିଛି ନାହିଁ, ମାନେ ଏଇ ଟାଇମ୍ରେ ସରିବ ବୋଲି। ମାଆମାନେ ଟୋଟାଲି ବ୍ୟସ୍ତ ହେବାର ନାହିଁ। ସମୟ ସୀମା ନିର୍ଦ୍ଧାରିତ ବି ନାହିଁ। ଆମେ ପଛରେ ବି ଆପ୍ଲାଏ କରିବି, ଆମେ ତା'ର କିସ୍ତି ବି ପାଇପାରିବା। କିନ୍ତୁ ଗୋଟେ ଜିନିଷ ଆମର ବହୁତ ଖୁସି ଲାଗୁଛି, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମାନେ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟି ଆଜି ପୁରା ସଫଳର ରୂପାୟନ ନେଉଛି। ସେଥିପାଇଁ ଆମର ରାଜ୍ୟ ସରକାର ମୋହନ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ନୀଳାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।